ମୋର୍ ନାଁ ବେଣୁଧର ଜଗତ।
ତ ଏଇଟା କାଣା କରୁଥିଲେ? କାହା ସାଙ୍ଗେ ଏଗ୍ରିମେଣ୍ଟ କରିଥିଲେ ହୋଟେଲ?
ଆଜ୍ଞା, ମୁଇଁ ସରୋଜ ସାହୁ ସାଙ୍ଗେ କରିଥିଲି।
ସରୋଜ ସାହୁ।
ଆଜ୍ଞା।
କାଣା ଏଗ୍ରିମେଣ୍ଟ ହେଇଥିଲା?
ସେନେ ହୋଟେଲ ଚଲାବା ଲାଗି ଏଗ୍ରିମେଣ୍ଟ ହେଇଥିଲା।
ତ କେତେ କେତେ ପରସେଣ୍ଟରେ ଏଗ୍ରିମେଣ୍ଟ କରିଥିଲେ?
ସେଟା 23-25% ଏଗ୍ରିମେଣ୍ଟ ହେଇଥିଲା।
ବୋଇଲେ ମାଲିକ 25%, ଆପଣ 75%?
ଆଜ୍ଞା।
ତ ଏ ଭିତରେ ଆପଣ କିଛି ପିଲାଙ୍କୁ ନେଇକିରି ସେମାନେ ଫ୍ରଡ୍ କରିଛନ୍ ପଇସା ପତ୍ର?
ବିଲକୁଲ, ସେଇଟା ମିଥ୍ୟା ବ୍ୟଭିଚାର ଫେଲା ଯାଉଛେ କିଛି ମିଡିଆ ବନ୍ଧୁ ଏବଂ କିଛି ରାଜନେତା ମାନଙ୍କ ଦ୍ୱାରା ଏବଂ ବିଜନେସମ୍ୟାନ ମାନଙ୍କ ଦ୍ୱାରା। ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ବେଫୁଲ ବାତ ଏଇଟା।
ଆଜ୍ଞା, ଅଭିଯୋଗ ଉଠିଛି।
ମିଡିଆ ଫେଲୁଛି।
ଅଭିଯୋଗ ଉଠିଛି।
କାହା ନାଁରେ ଏଗ୍ରିମେଣ୍ଟ କରିଥିଲେ?
ଆଜ୍ଞା?
କାହା ନାଁରେ ଏଗ୍ରିମେଣ୍ଟ କରିଥିଲେ?
ବେଣୁଧର ଜଗତର ନାଁରେ ଏଗ୍ରିମେଣ୍ଟ।
ବେଣୁଧର ବଗର୍ତ୍ତି ନାଁରେ ଏଗ୍ରିମେଣ୍ଟ ପେପର ଅଛି।
ସେଟା ଆପଣ ଭୁଲ ବୁଝୁଛନ୍ତି। ସେଟା ଥିବ ବେଲେ ଆପଣ କୋର୍ଟକୁ ନହେଲେ ଆପଣ ଲିଗାଲ କାମ କରିଦେବେ।
ତ ତାପରେ ଯେନ୍ ସେମାନେ ଅଭିଯୋଗ ଆଣୁଛନ୍ ଯେ ଟଙ୍କା ପଇସା ଆପଣ
ସେଇଟା ହଉଛି ମିଥ୍ୟା କଥା, କାରଣ ମୋ ନାଁରେ ଏକ ସିଙ୍ଗଲ ପଇସା ମଧ୍ୟ ଟ୍ରାଞ୍ଜାକ୍ସନ ନାହିଁ, ନା କ୍ୟାଶର ଟ୍ରାଞ୍ଜାକ୍ସନ ଅଛି। ଏଇଟା ମିଥ୍ୟା। ଆପଣମାନଙ୍କୁ କିଏ ଏଇଟା ସୂଚନା ଦେଇଛି?
ତ ଆପଣ ସେ ଯେନ୍ ରେଷ୍ଟୁରାଣ୍ଟରେ ଯେନ୍ ଭିଡିଓଟେ ଭାଇରାଲ ହଉଛେ, ଫଟୋଟେ ଭାଇରାଲ ହଉଛେ, ତାର ଉପରେ କାଣା କହିବେ ଆପଣଙ୍କ ପୁଅର?
ଆପଣ ଭଲ ଭାବେ ଜାଣିଛନ୍ତି, ଆପଣମାନଙ୍କର ପୁଅ ଝିଅମାନେ ଭିତର ଭିତର ଜାଗାରେ ଗଲେ ମଧ୍ୟ ସେ ପ୍ରକାର ଭାଇରାଲ ହୁଏ ଏବଂ ଆମ ପିଲାମାନଙ୍କ ଭିତରେ ମଧ୍ୟ ସେ ପ୍ରକାର ଗୋଟେ ଫ୍ରେଣ୍ଡସିପ ରହିଛି, ତେଣୁ ସେଇଟା ଦେଖାଯାଉଛି, କିନ୍ତୁ ତାହା କୌଣସି ପ୍ରକାର ଗଲତ ନୁହେଁ।
କିଏ ସେ ଝିଅ ଆପଣଙ୍କର ପୁଅର?
ସେଟା ମୋ ପୁଅର ଗାର୍ଲଫ୍ରେଣ୍ଡ ହବ ବୋଧେ।
କାରଣ ହେଲା ଆଜ୍ଞା, ଇଏ ଗୋଟେ ଆସିକିରି ବାହାରରୁ ଆମ ମନୁ 30,000 ଟଙ୍କା ନେଲା ଆର୍ ଚାକିରି କରେଇଦେମି ବୋଲା, ଆର୍ ଏତେ ଦିନ ପର୍ଯ୍ୟନ୍ତ 3 ମାସ ପର୍ଯ୍ୟନ୍ତ ହେଲା ବି ଚାକିରି ନି କରେଇଦେବାର୍। ସେ ଗୋଟେ ଚିଟିଂ କରିକିରି, ତାର ମାନେ ସେ ଚିଟିଂ କରିକିରି ଆର୍ ଆମର ଇଏ 50 ଲୋକର ପିଲାନୁ ସେ ନେଇଛେ। ସବକେ ଠକି ଠକିକିରି ଏନ୍ତା ଅଛି। ଆର୍ ବି ଆଗକେ ଏନ୍ତା ନି ଠକବାର୍ କଥା। ସେ ଆମକେ ବର୍ବାଦ ଯେହେତୁ କରିଛେ, ଆର୍ ବି ଗରିବ ଦୁଃଖୀ ପିଲା ବି ଅଛନ୍, ସେମାନକେ ନି କରବାର୍ କଥା। ଆର୍ ଇଟା ସବୁ ତାର ମାନେ ପ୍ରଚାର କରୁନ୍ ଯେ ଇ ପଇସାଟା ଆମର ବି କେନ୍ତା କରି ଆମର 5 ଲୋକର ପିଲାର ପଇସା ବି ଗଭର୍ଣ୍ଣମେଣ୍ଟ ଦଉ ବା ସେ ଦଉ, ଗଭର୍ଣ୍ଣମେଣ୍ଟକେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମର ପଇସାଟା କେନ୍ତା ଗଭର୍ଣ୍ଣମେଣ୍ଟ ଦଉ ସବୁ ପିଲାରଟା।
ତମେ କେତେ ଟଙ୍କା ଦେଇଛ?
ମୁଇଁ 30,000 ଦେଇଛି ଆଜ୍ଞା।
କେତେଟା ପିଲା ଟୋଟାଲ ଅଛି?
ଟୋଟାଲ ଆମର ଅଛନ୍ ଇହାଦେ ବର୍ତ୍ତମାନ 40-50ଟା ଅଛନ୍।
କେତେ ଟଙ୍କା ଖଣ୍ଡେ ନେଇଛ?
8,60,000 ହଉଛି ଆଜ୍ଞା।
ସବୁ ପିଲା?
ସବୁ ପିଲାର 8,60,000 ହଉଛି।
ଖାଲି ବଲାଙ୍ଗୀର ଜିଲ୍ଲା ନା ଅନ୍ୟ ଜିଲ୍ଲା?
ନାଇଁ, ଆମର ଖାଲି ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ଲକର ଏତ୍କିଟା ପିଲା, ତାର ମାନେ 8,40,000 ହଉଛେ।
ସେ ଲୋକର ନାଁ କାଣା? ତାକେ ଆରେଷ୍ଟ କରୁଛନ୍ ଥାନାରେ?
ସେ ଲୋକର ନାଁ ମୁଁ ଟିକେ ପାଖରେ ଜଗତ ଏଇଟା।
ଥାନା ବାଲେ କାଁ କହୁଛନ୍?
ଥାନା ବାଲେ ବୋଲଛନ୍ ତ ସେ ତ ସିଲିଣ୍ଡର କରୁ, ଆମେ ବୋଲଛୁ ସିଲିଣ୍ଡର କରିଦଉନ୍, ଆମର କଥା ଭାଗେ ହେଲେ ପଇସା ଦେଇଦେ ବୋଲି କହୁଛୁ, ସେ ତ ନି ବୋଲା। ଆର୍ ଥାନା ବାଲେ ବି ସିଲିଣ୍ଡର କରୁ ସେ ନି ବୋଲେ ସେ କରେ। ଆର୍ ସେଟାକେ କଡ଼ା ସଜା ଦିଆ ହଉ, ଆଗକେ ଏଇ ଜିନିଷଟେ ନି ହେବାର କଥା। ଏଇଟା ଆମର ଦାବି। ଆମେ ଯେନ୍ତା ବର୍ବାଦ ହେଇଛୁ ଆଜ୍ଞା, 3 ଦିନ ହେଲା ନା ଆମେ ନି ଖାଇବାର ତେଲ ବୋଲେ ସେ କେନ୍ତା ଆମକେ ଠକିଛି, ସେତାକେ ବି ଇହାଦେ ଡାକୁନ, ସେ ତାର ମୁହେଁ ବି କହମୁ ଚୋର ବୋଲିକରି।
ଆପଣ ଗତକାଲି ବି ଆସିଥିଲେ ଥାନା ଆଜ୍ଞା?
ହଁ ଆଜ୍ଞା।
ଗିରଫ କରିଛେ ପୋଲିସ?
ହଁ, ପୋଲିସ ତାର ପୁଅକେ ବି ଗିରଫ କରିଛେ। ତାର ପୁଅ ନା ହେମନ୍ତ କୁମାର ଜଗତ।
ହେମନ୍ତ କୁମାର।
ତାର ବୁଆ ନା ବେଣୁଧର କୁମାର ଜଗତ।
ଆକ୍ଚୁଆଲି କିଏ ଠକିଥିଲେ ଆଜ୍ଞା?
ବେଣୁଧର କୁମାର ଜଗତ ଠକିଛି। ତାର ବାପା ଯେନ୍ଟା, ତାର ପୁଅ ବି ଠକୁଛି। ଆର୍ ଜଣେ ବି ସେଦିନ ଚିଟିଂରେ ଅଛି ଆଜ୍ଞା।
ଆପଣ କେନ ଟ୍ରେନିଂ କରୁଥିଲେ ଆଜ୍ଞା?
ଆପଣ ମତେ ଏଇଟା ଗଙ୍ଗାନଗର। ଗଙ୍ଗାନଗରକେ ସବୁଦିନ ଆସୁ, 3 ମାସ ପର୍ଯ୍ୟନ୍ତ ଆସିଛୁ। ଆର୍ ସେ 3 ମାସ ପର୍ଯ୍ୟନ୍ତର ପଇସା ବି ଆମକେ ଟୋଟାଲ ନି ଦିଆ ବାଲା, ହଁ କରିଛୁ। ଆମର ଖାଇବାର ପିଇବାର ବି ସେଟା ନି, ଆମର ତେଲ ଖର୍ଚ୍ଚା ବି ପଡ଼ିକିରି ଆନୁ, ସେଟା ବି ଛାଡ଼ି ଦେଇଛୁ। ଆମର ଖାଲି ଯେନ୍ ପେମେଣ୍ଟଟା ଦେଇଛୁ, ସେଟା ଆମକେ ମିଲୁ, ଏତେ ଦାବି କରୁଛୁ ଆମେ।
ଠିକ ଅଛି।